ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ। ମୋର ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ମୋ ସେଇଠୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା। କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ଆମ ମହାପ୍ରଭୁ, କୋଟି ଓଡ଼ିଆର ପ୍ରାଣର ସ୍ପନ୍ଦନ। ଆମେ ଆଜି ସେଇ ମହାପ୍ରଭୁଙ୍କ ବିଷୟରେ କିଛି କଥା ହେବା, ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ବିଷୟରେ କିଛି କଥା ହେବା। ମୋ ପାଖରେ ଯତ୍କିଞ୍ଚିତ ତଥ୍ୟ ଅଛି ନବଯୌବନ ଦର୍ଶନକୁ ନେଇ, ଆଉ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆମ ସଂସ୍କୃତି ଆଜ୍ଞା ଆମେ ଜାଣିବାନି ଆଉ କିଏ ଜାଣିବ? ଆମ ସଂସ୍କୃତି ବହୁତ ବଡ଼ ସଂସ୍କୃତି, ବହୁତ ସୁନ୍ଦରମୟ ସଂସ୍କୃତି। ତ ଆମ ସଂସ୍କୃତିକୁ ଜାଣିବାର ଅଧିକାର ଆମର ଅଛି। ଜାଣିବା, ଜିଣିବା, ଅନ୍ୟମାନଙ୍କୁ ଜଣେଇବା। ତ ଆପଣମାନେ ଶୁଣନ୍ତୁ, ଧ୍ୟାନ ଦେଇକି ଟିକେ ଶୁଣିବେ। 15 ଦିନ ହେଲା ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା, ଆମେ ସମସ୍ତେ ଜାଣିଛେ। ଜ୍ୟେଷ୍ଠ ପୂର୍ଣ୍ଣିମାର 108 ଗରା ପାଣିରେ ମହାପ୍ରଭୁ ଗାଧେଇକି ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା। ମହାପ୍ରଭୁ ଅଣସର ଘରେ ଥିଲେ, ନିବୃତ୍ତ କନ୍ଦର ମଧ୍ୟରେ। ଯେଉଁ ଘରେ, ଯେଉଁ ଅଣସର ଗୃହ, ନିରୋଧନ ଗୃହରେ କାହାର ଗତି ନଥାଏ। ନ ତଦ୍ଭାସୟତେ ସୂର୍ଯ୍ୟଂ ନ ଶଶାଙ୍କ ନ ପାବକଃ। କାହାର ଗତି ନଥାଏ, ନା ସୂର୍ଯ୍ୟଙ୍କର, ନା ଚନ୍ଦ୍ରମାଙ୍କର, ନା ବରୁଣଙ୍କର, ନା ପବନର, କାହାର ଗତି ନଥାଏ। ଏବଂ ନ ମନ୍ତ୍ରଂ ଧ୍ୟାନ ଯୋଗଂ ନ ପୂଜାଂ ମନ୍ତ୍ର ସାଧନଂ, ନା ତା ଭିତରେ ମନ୍ତ୍ର ପଢ଼ା ହୁଏ, ନା ଗୀତି ଗୋବିନ୍ଦ ପଢ଼ା ହୁଏ, ନା ଧ୍ୟାନ ହୁଏ, ନା ଘଣ୍ଟି ବାଜେ, ନା ଘଣ୍ଟା ବାଜେ, କିଛି ନୁହେଁ ନା। ଏବଂ ଅଣସର ସମୟରେ ତୁଳସୀ ଲାଗେ ନା, କେବଳ ଶୁଷ୍କ ପୁଷ୍ପ, ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ଟିକେ ପୂଜା ହୁଏ। କେବଳ ପ୍ରିୟ ପ୍ରିୟାତ୍ମାର ଭାବ, ଦଇତା ଏବଂ ପତି ଏ ଦୁଇ ଜଣ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ଫୁଲୁରି ତେଲ ଲାଗି କରନ୍ତି ଶ୍ରୀଅଙ୍ଗରେ, ଶ୍ରୀଅଙ୍ଗକୁ ମୋଡ଼ି ଘଷି ଦିଅନ୍ତି, ତ୍ରିମୁଣ୍ଡିକୁ ଟିକେ ଘଷି ମୋଡ଼ି ଦିଅନ୍ତି। ମହାପ୍ରଭୁ ଜରେଇ ଯାଇଛନ୍ତି ନା, ସୁସ୍ଥ କରୁଛନ୍ତି, ସୁସ୍ଥ କରିବା ପାଇଁ ପ୍ରଚେଷ୍ଟା ଚାଲିଥାଏ। ପତି ଇତି ଖାଇ ମହାପ୍ରଭୁ ସୁସ୍ଥ ହେଇଯାଆନ୍ତି। ସୁସ୍ଥ ହେଲା ପରେ ନବଯୌବନ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନର ଚକା ବୈଠି ଉପରକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ରତ୍ନ ସିଂହାସନରେ ପଟି ଦିଅଁ ଶୋଭା ପାଆନ୍ତି, ଦର୍ଶନ ଦିଅନ୍ତି। ଜଗନ୍ନାଥଙ୍କ ବାଡ଼ରେ ନାରାୟଣ, ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବଂ ଆଉ ସାତ ସପ୍ତାବରଣ ବିଗ୍ରହ ଯେଉଁ କୁହନ୍ତି, ନୃସିଂହଂ ରାମକୃଷ୍ଣଞ୍ଚ ଶ୍ରୀଭୂ ଭଦ୍ରା ସ୍ୱରୂପିଣୀ କୃଷ୍ଣ ନାରାୟଣେତନି ସପ୍ତାବରଣ ବିଗ୍ରହ। ଏଇ ସାତ ଜଣ, ଇଏ ତିନି, ଦଶାବତାର ପଟି ବୋଲି ସେଥିପାଇଁ କୁହାଯାଏ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରତ୍ନ ସିଂହାସନକୁ ଆସନ୍ତି, ଏ ପଟିଦିଅ ପ୍ରତ୍ୟାବର୍ତ୍ତନ କରନ୍ତି। ପଟିଦିଅ କେଉଁଠି ରୁହନ୍ତି ନା, ଆପଣ ଦେଖିଥିବେ ବିମଳାଙ୍କ ମନ୍ଦିର ଆଉ ବେଣୁମାଧବଙ୍କ ମନ୍ଦିର ପାଖରେ ମଣ୍ଡଳୀ ଘର ବୋଲି ଗୋଟେ ଘର ଅଛି। ସେ ମଣ୍ଡଳୀ ଘରକୁ କୋଠ ସୁଆଁସିଆ ସେବକମାନେ ସେ ଦଶା ଯେଉଁ ପଟି ଦିଅଙ୍କୁ ନେଇଥାନ୍ତି ଏବଂ ରାମକୃଷ୍ଣ, ମଦନମୋହନ ଏମାନେ ସମସ୍ତେ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମହାପ୍ରଭୁ ଆସି ରତ୍ନ ସିଂହାସନରେ ବିରାଜିତ ହେଲା ପରେ ସ୍ନାନ ହୁଏ, ଯାତ୍ରାଙ୍ଗୀ ମହାସ୍ନାନ। ମହାସ୍ନାନ ପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ ହୁଏ। ନେତ୍ର ଉତ୍ସବ କ'ଣ ନା, ଯେଉଁ ଚନ୍ଦ୍ର ସୂର୍ଯ୍ୟ ପରି ଏଡ଼େ ଏଡ଼େ ଆଖି, ଚକା ଚକା ଆଖି, ଧଳା ପଦ୍ମ ଭିତରେ ଯେଉଁ କଳା ଭଅଁର ଥାଏ ନା, ସେ ଭଅଁରକୁ ରଙ୍ଗ କରାଯାଏ। ତିନୋଟି ପାତ୍ରରେ କଳା ରଙ୍ଗ ରଖାଯାଏ ଏବଂ କାଠି ରଖାଯାଏ। ସେବକମାନେ, ପୂଜା ପଣ୍ଡାମାନେ ସେ କଳାକୁ ସଂସ୍କାର କରି ଶ୍ରୀଅଙ୍ଗ ଲାଗି ସେବକମାନେ ମହାପ୍ରଭୁଙ୍କର ସେ ଆଖିକୁ, ନେତ୍ରକୁ ରଙ୍ଗ କରିଥାନ୍ତି, ଯାହା ହେଉଛି ନେତ୍ରୋତ୍ସବ ବୋଲି ଆମେ କହୁଛେ। ତାପରେ ମହାପ୍ରଭୁ ନେତ୍ରୋତ୍ସବ ହେଇଗଲା, ବନକ ଲାଗି ହେଇଗଲେ, ଟିକେ ଚିକଣ ଚାକଣ ହେଇଗଲେ। ସଫାସଫି କରି ମହାପ୍ରଭୁଙ୍କୁ ଗାଧେଇକି ଭଲ ବସ୍ତ୍ର ଫସ୍ତ୍ର ପିନ୍ଧେଇ ବସେଇଦେଲେ ନବଯୌବନ ଦର୍ଶନ। ମହାପ୍ରଭୁଙ୍କୁ 15 ଦିନ ହେଲା କେହି ଦେଖିନାହାନ୍ତି। ଭକ୍ତ ବ୍ୟାକୁଳ ହେଇକି ଏଣେ ବାହାରେ ଛିଡ଼ା ହେଇଛି, ମହାପ୍ରଭୁ କୁଆଡ଼େ ଗଲେ? ରତ୍ନ ସିଂହାସନରେ ଯିଏ ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ଠାକୁର ଆଜି କୁଆଡ଼େ ଗଲେ? କୁଆଡ଼େ କୁଆଡ଼େ ମହାପ୍ରଭୁଙ୍କୁ କିଏ ନେଇଗଲା?
ଭକ୍ତଙ୍କ ମନରେ ବହୁତ ପ୍ରଶ୍ନ ଥାଏ। ସାଧାରଣ ଓଡ଼ିଆଟେ ଏତେ କଥା ବୁଝିପାରେନି କି ମହାପ୍ରଭୁଙ୍କୁ ଜ୍ୱର ହେଇଛି, ମହାପ୍ରଭୁ ଜରେଇ ଯାଇଛନ୍ତି, ଅଣସର ଘରେ ଅଛନ୍ତି। ଆମେ ଏତିକି ଚାହୁଁ କି ମହାପ୍ରଭୁ ଆପଣ ସବୁବେଳେ ରତ୍ନ ସିଂହାସନରେ ସେମିତି କର ପରାର୍ଥ ବର୍ଷ କାଳ ବସିଥାନ୍ତୁ। ତ ଭକ୍ତଟେ ଦେଖିନଥାଏ, ଭକ୍ତ ବି ମହାପ୍ରଭୁ ମଧ୍ୟ ଭକ୍ତକୁ ଦେଖିନଥାନ୍ତି। ମହାପ୍ରଭୁ କୁହନ୍ତି କି ମୁଁ ସିନା 15 ଦିନ ଜରେଇ ଗଲି, ମୋର କୋଟି କୋଟି କନ୍ଦର୍ପ ଦର୍ପଦଳା କାଳିଆ କଳା କାହ୍ନୁ ରୂପକୁ ମୋ ଭକ୍ତ ଦେଖିନାହାନ୍ତି, ମୁଁ ଟିକେ ମୋ ଭକ୍ତଙ୍କୁ ଦେଖିନି। ତ ନବଯୌବନ ଦର୍ଶନ ସେଦିନ ମହାପ୍ରଭୁ ଦିଅନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ଯାଇ ଦେଖନ୍ତି, ଦର୍ଶନ କରନ୍ତି। ଯେଉଁ ଯେଉଁ ମହାପ୍ରଭୁଙ୍କୁ 15 ଦିନ ହେଲା ଦେଖିନାହାନ୍ତି, ଯାହାକୁ ନ ଦେଖିଲେ ଓଡ଼ିଆ ଜଳ ସ୍ପର୍ଶ କରେନି, ଅନ୍ନ ସ୍ପର୍ଶ କରେନି, ସେଇ ଠାକୁରଙ୍କୁ ଦେଖିନଥିବା ଆଉ ସେଦିନ ଯାଇକି ପ୍ରଥମ ଦର୍ଶନ ନବଯୌବନ ଦର୍ଶନ, ଦର୍ଶନରେ ମହାପ୍ରଭୁଙ୍କୁ ଦେଖିବା, କୃତକୃତ୍ୟ ହେବା। ତା ଅଗଣିତ ଓଡ଼ିଆଙ୍କୁ ମହାପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି। ଆପଣ ଯିବେ ସେ ନବଯୌବନ ଦର୍ଶନ ସମୟରେ ଯାଇକି ମହାପ୍ରଭୁଙ୍କୁ ଟିକେ ଦେଖିବେ। ସତରେ ମହାପ୍ରଭୁ ଆପଣଙ୍କୁ ଏମିତି ଲାଗିବ କି ମହାପ୍ରଭୁ ଜରେଇ ଯାଇଥିଲେ, 10-15 ଦିନ ହେଲା ଜ୍ୱରରେ ପଡ଼ିଥିଲେ। ଆଉ ଜ୍ୱରରେ ପଡ଼ିଥିଲେ ସାଧାରଣ ଲୋକଟେ କେମିତି ଆମେ ଟିକେ ଜ୍ୱରରେ ପଡ଼ିଥିବା, ଜ୍ୱରରୁ ସୁସ୍ଥ ହେଇଥିବା, ତ ଆମ ଯେଉଁ ଚେହେରା ମୁହଁ ଟିକେ ଶୁଖି ଶୁଖି ଯାଇଥିବ, ମଳିନ ପଡ଼ିଯାଇଥିବ, ନିସ୍ତେଜିତ ନିସ୍ତେଜିତ ହେଇଯାଇଥିବ। ମହାପ୍ରଭୁ ବି ଠିକ୍ ସେମିତି ଛୋଟ ପିଲାଟେ ପରି କି ଗୋଟେ ବହୁତ ବିଶାଳ ବଡ଼ ଜ୍ୱରଟେ ହେଇଥିଲା, ଆଉ ଜ୍ୱରରୁ ସୁସ୍ଥ ହେଇଛନ୍ତି। ସେ ଚମକ ନଥାଏ ସେ ଆଖିରେ, ଆଖି ଢୁଳେଇ ଢୁଳେଇ ପଡ଼ିଥାଏ, ଖାଇବା ପିଇବାର ଠିକ୍ ଠିକଣା ନଥିବ, ଜ୍ୱରରେ ପଡ଼ିଥିବେ ନା ମହାପ୍ରସାଦ, ଯେଉଁ ଠାକୁର 24 ଘଣ୍ଟା ଖାଇବା ଡିଅଁ ସିଏ, ଖାଇବା ନଥିବ, ଫଳମୂଳ କ'ଣ ଟିକେ ଖାଇକି 15 ଦିନ ହେଲା ଅଛନ୍ତି, ଖାଇବା ଠିକ୍ ଠିକଣା ନାହିଁ, ଜ୍ୱରରେ ପଡ଼ିଥିଲେ, ଟିକେ ହାଲକା ହାଲକା ମନ୍ଦ ମନ୍ଦ ଦେଖାଯାଉଥିବେ। ମହାପ୍ରଭୁ ଯାହା ବି ହଉ ସୁସ୍ଥ ହେଇଯାଇଛନ୍ତି। ସେଦିନଠୁ ପୁଣି ଆଉ ଥରେ 60 ପଉଟି ସେପଟେ ରନ୍ଧା ହେଉଥିବ। ସୁଆର ସେବକମାନେ, ମହାସୁଆରମାନେ ମହାପ୍ରଭୁଙ୍କ ନିମନ୍ତେ ପୁଣି 60 ପଉଟି 56 ଭୋଗ ରାନ୍ଧୁଥିବେ, ପୁଣି ବସିଥିବେ, ମଣିମା ପୁଣି ଭୁଞ୍ଜିବେ। ମହାପ୍ରଭୁ ଆପଣ ସେମିତି ସୁସ୍ଥରେ ଥାଆନ୍ତୁ, ଆପଣଙ୍କର ସମସ୍ତ ପୀଡ଼ାକୁ ଏ ଜାତିକୁ ଦେଇ ଆପଣ ସୁସ୍ଥ ହେଇକି ଥାଆନ୍ତୁ, ରତ୍ନ ସିଂହାସନରେ ସେମିତି ବସିଥାନ୍ତୁ। ଏ ଥିଲା ନବଯୌବନ ଦର୍ଶନର କିଛି କଥା। ଆମେମାନେ ସମସ୍ତେ ଅପେକ୍ଷା କରିଛେ ମହାପ୍ରଭୁ କେବେ ସେ ଆଷାଢ଼ ହେବ, ଆଷାଢ଼ ମାସର ମଳପକ୍ଷ ଦ୍ୱିତୀୟା ତିଥି ପୁଷ୍ୟା ନକ୍ଷତ୍ର ଆସିବ, ମହାପ୍ରଭୁ ଦାଣ୍ଡକୁ ବାହାରିବେ। ସେତିକି ଅପେକ୍ଷା କି ମହାପ୍ରଭୁ ଆପଣ ଟିକେ ଆସନ୍ତୁ, ଆମେ ଟିକେ ଆପଣଙ୍କୁ ଦେଖିଦେବୁ। ଆଜି ସିନା କରୋନାର ଜ୍ୱଳା, କରୋନା ମହାମାରୀ ଆମ ସମସ୍ତଙ୍କୁ ଅଟକେଇ ଦେଇଛି ଘରର ଏରୁଣ୍ଡିକୁ ଅତିକ୍ରମ କରିବା ପାଇଁ। ମହାପ୍ରଭୁ ଆପଣ ଆସନ୍ତୁ, ପଛେ ଆମେ ନ ଯାଇପାରିଲୁ ନାହିଁ, କିନ୍ତୁ ଆପଣ ଆସନ୍ତୁ, ଆମେ ଏମିତି ଟିଭି ପରଦାର ମାଧ୍ୟମରେ ଆପଣଙ୍କୁ ଦେଖିବୁ ଆଉ ଜନ୍ମ ଜନ୍ମାନ୍ତରର ପାପକୁ କ୍ଷୟ କରିବୁ। ଆପଣ ଆସନ୍ତୁ ମହାପ୍ରଭୁ। ଅପେକ୍ଷା ରହିଲା ରଥଯାତ୍ରାକୁ। ମୋର ଏ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମେ ଆସିବା ଆଉ ମହାପ୍ରଭୁଙ୍କୁ ନେଇ ଆଉ କିଛି କଥା ମୁଁ ଆପଣଙ୍କ ସାମ୍ନାରେ କହିବି, ଆପଣମାନେ ଶୁଣିବେ, ଜାଣିବେ, ଜଣେଇବେ। ଆମ ସଂସ୍କୃତିକୁ ପ୍ରଚାର କରିବା ଆମର ଦାୟିତ୍ୱ। ଆମେ ଯଦି ଆମ ସଂସ୍କୃତିକୁ ନ ଜାଣିବା ଆଉ କିଏ ଜାଣିବ ନା? ଆମେ ଜାଣିବାର ଅଛି ଆଉ ଅନ୍ୟମାନଙ୍କୁ ଜଣେଇବାର ଅଛି। ସେତେ ପର୍ଯ୍ୟନ୍ତ ବିଦାୟ ରହିଲି, ନମସ୍କାର, ଜୟ ଜଗନ୍ନାଥ।